ଗାୟକ ଚିନ୍ମୟ ଭାଗବତ ଭୂଷଣ ବଳଭଦ୍ର ପଣ୍ଡାଙ୍କର ଗତକାଲି ରାତ୍ରିରେ 76 ବର୍ଷ ବୟସରେ ପରଲୋକ ହୋଇଯାଇଛି। ଏ ଦାରୁଣ ସମ୍ବାଦ ଶୁଣିଲା ପରେ ବ୍ୟକ୍ତିଗତ ଭାବରେ, ଆନୁଷ୍ଠାନିକ ଭାବରେ କେବଳ ମୁଁ ନୁହେଁ, ଓଡ଼ିଶାର ସମଗ୍ର ପାଲା ଜଗତ ଶୋକ ସନ୍ତପ୍ତ ହେଉଠିଛନ୍ତି। ପୁରପଲ୍ଲୀଠାରୁ ଆରମ୍ଭ କରି ସହରର ଅତ୍ୟାଧୁନିକ ବୈଜ୍ଞାନିକ ମନୋଭାବର ବ୍ୟକ୍ତିବିଶେଷ, ଶିକ୍ଷିତ ପଣ୍ଡିତମାନଙ୍କର ଗହଣରେ ଯେଉଁ ଗାୟକ ଚିନ୍ମୟ ଅତି ଆପଣାର ଥିଲେ, ପ୍ରିୟ ପରିଜନ ଥିଲେ ଏବଂ ଯାହାଙ୍କ ପାଲାକୁ ଉଦ୍ଗ୍ରୀବ ଭାବରେ ଶ୍ରୋତାମାନେ କାନେଇ ରହୁଥିଲେ, ସେଇ ତତ୍ତ୍ୱଭିତ୍ତିକ ବିଶ୍ଳେଷଣ ଶୁଣିବା ପାଇଁ ସମଗ୍ର ପାଲା ଜଗତରେ ଯିଏ ଶ୍ରୀମଦ୍ ଭାଗବତ ଓ ଗୀତାର ଦର୍ଶନକୁ ଆଣିପାରିଥିଲେ ଲୋକଲୋଚନକୁ, ତାଙ୍କର ଦେହାନ୍ତ, ତାଙ୍କର ଅବର୍ତ୍ତମାନ ଏକ ଗଭୀର ଶୂନ୍ୟସ୍ଥାନ ସୃଷ୍ଟି କରିଛି ପାଲା ଜଗତରେ।
ଗାୟକ ଚିନ୍ମୟ ବଳଭଦ୍ର ପଣ୍ଡା ଇହଧାମରୁ ବିଦାୟ ନେଇଯାଇଛନ୍ତି। ତାଙ୍କ ଅମର ଆତ୍ମାକୁ ମୁଁ ପ୍ରଣତି ବାଢ଼ୁଛି। ଆଜି ଯଦି ଓଡ଼ିଶାରେ ତାଙ୍କ ନାଁରେ ଚହଳ ପଡ଼ିଥାଏ, କେବଳ ଭାଗବତ ପ୍ରେମୀ ଗାୟକ ବୋଲି ସମସ୍ତେ ପ୍ରାୟତଃ ପଲ୍ଲୀଠୁ ଦିଲ୍ଲୀ ପର୍ଯ୍ୟନ୍ତ ସମସ୍ତେ ଜାଣିଛନ୍ତି। ମୁଁ ସେଇ ପରମପିତା ପରମାତ୍ମାଙ୍କୁ ପ୍ରଣାମ କରୁଛି। ତାଙ୍କର ଅମର ଆତ୍ମାକୁ ସଦ୍ଗତି ଦେଇ ପୁଣି ଆଉଥରେ ଏଇ ପାଲା ଜଗତରେ ଆଉଥରେ ସେ ଫେରେଇ ଆଣିବା ପାଇଁ ଆମେ ଈଶ୍ୱରଙ୍କୁ ପ୍ରାର୍ଥନା କରୁଛୁ।
ବଳଭଦ୍ର ପଣ୍ଡା ଜଣେ ବିଭିନ୍ନ କାବ୍ୟ, ନାଟକ, ଛାନ୍ଦ ଏବଂ ପ୍ରକୃତ କବିଙ୍କର ମର୍ମକୁ ବୁଝିଲା ଭଳି ବୋଧେ ଆଜି ତାଙ୍କ ଭଳି ଜଣେ ଗାୟକ ଓଡ଼ିଶା ଆଉ ପାଇବ ନା। ଏ ସାହିତ୍ୟ ଆକାଶରୁ ଗୋଟିଏ ଉଜ୍ଜଳତମ ନକ୍ଷତ୍ର ଲିଭିଗଲା। ମୁଁ ଶେଷରେ ପ୍ରଭୁ ଜଗତନାଥ ଜଗନ୍ନାଥ ପ୍ରଭୁ ସତ୍ୟନାରାୟଣ ତାଙ୍କର ଅମର ଆତ୍ମାକୁ ସଦ୍ଗତି ଦେବା ସହିତ ତାଙ୍କର ଶୋକସନ୍ତପ୍ତ ପରିବାର ବର୍ଗଙ୍କୁ, ଶିଷ୍ୟ ଶିଷ୍ୟା ସମସ୍ତଙ୍କୁ ଏହି ଦୁଃଖଦ ଘଟଣା ସହିବା ପାଇଁ ଧୈର୍ଯ୍ୟ ଦିଅନ୍ତୁ।